ମେଡିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ନକ୍ସଲ ଅଞ୍ଚଳରେ ଝିଅ ହେବେ ଡାକ୍ତର। ଛତିଶଗଡ଼ ସୁକମା ଜିଲ୍ଲା ଦୋର୍ନାପାଲ ନକ୍ସଲ ପ୍ରବଣ ଅଞ୍ଚଳରେ ଝିଅ ମାୟା ଏହି କୃତିତ୍ୱ ହାସଲ କରିଛନ୍ତି। ଦୋର୍ନାପାଲା ଏକ ନକ୍ସଲ ପ୍ରବଣ ଅଞ୍ଚଳ। ଏଠାରେ ଲୋକେ ସବୁବେଳେ ମାଓ ଭୟରେ ରହିଥାନ୍ତି। ଏଭଳି ଏକ ଅଞ୍ଚଳରେ ଝିଅ ହେବେ ଡାକ୍ତର। ଏଥିପାଇଁ ମାୟା ଆୟୋଜିତ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ମାଲକାନଗିରି ଜିଲ୍ଲାର ସୀମାନ୍ତ ବ୍ଲକ ପଡ଼ିଆକୁ ଲାଗି ରହିଛି ମାୟାଙ୍କ ଘର। ନକ୍ସଲକୁ ଭୟ ନକରି, ଖାତିର ନକରି ମାୟା ପାଠପଢ଼ାରେ ଧ୍ୟାନ ଦେଇଥିଲେ। ଦୋର୍ନାପାଲା ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଏହି ମେଧାବୀ ଛାତ୍ରୀ ଗତ ଜୁନ୍ ମାସରେ NET ପରୀକ୍ଷା ଦେଇଥିଲେ। ଏବେ ମାୟା ଅମ୍ବିକାପୁର କଲେଜରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। 10 ବର୍ଷ ବୟସରେ ମାୟା ବାପାଙ୍କୁ ହରାଇଥିଲେ। ସେ ତାଙ୍କର ଆଉ 3 ଭଉଣୀକୁ ତାଙ୍କ ମା ଖୁବ୍ କଷ୍ଟରେ ପାଳିଥିଲେ। ମାୟା ପିଲାଦିନରୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ, ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାଙ୍କୁ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼ିଥିଲା। ଚର୍ଚ୍ଚା ଏବେ ମାୟାଙ୍କ କାହାଣୀକୁ ନେଇ।
यहाँ की परिस्थिति इतनी खराब है, हमेशा न्यूज़ सुनने को आता है, नक्सली क्षेत्र है, डर भी बहुत लगता था, पर मन में था कि मैं MBBS करूं, बचपन से सपना था, तो मैंने कोशिश किया। हाँ, डर भी था, फिर मैंने वो सब छोड़ के बस सिर्फ पढ़ाई में ध्यान दिया और MBBS करने का सपना था।
हम लोगों के लिए बहुत गर्व की बात है कि मेरी छोटी बहन माया का सिलेक्शन MBBS की पढ़ाई के लिए हुआ है और इस क्षेत्र के लिए भी बहुत गर्व की बात।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଭଳି ଭାବରେ ଗୋଟେ କହିପାରିବା ମାୟାଙ୍କର ଏଭଳି ସଫଳତା ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କୁ ଗର୍ବିତ କରିଛି ଏବଂ ସେ ମଧ୍ୟ କହୁଛନ୍ତି ସେବା କରିବେ ଲାଲଗଡ଼ରେ, କିନ୍ତୁ ଭୟକୁ ଖାତିର ନକରି ସେ ଏଭଳି ମଧ୍ୟ କୃତିତ୍ୱ ହାସଲ କରିଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣ ସୁକୁମା ଜିଲ୍ଲା କଥା ଶୁଣିଥିବେ। ଅନେକ ସମୟରେ ସୁକୁମା ଜିଲ୍ଲାରେ ଦେଶର ସବୁଠାରୁ ବଡ ବଡ ମାଓ ହିଂସାକାଣ୍ଡ ସେଠାରେ ଘଟି ଆସୁଛି। ବିଶେଷ କରି ଦୋର୍ନାପାଲ ମାଓବାଦୀଙ୍କ ହବ୍ ବୋଲି କୁହାଯାଏ। ମାଓବାଦୀ ମାନେ ଦୋର୍ନାପାଲ ଆଖପାଖ ଅଞ୍ଚଳରେ ବିଭିନ୍ନ ବଡ ବଡ ହିଂସାକାଣ୍ଡ ଘଟାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେସବୁ ଅଞ୍ଚଳରେ ଏବେ ବି ଅପହଞ୍ଚ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୁଳି ବନ୍ଧୁକର ଗର୍ଜନ ଭିତରେ ମାୟା କଶ୍ୟପ କେମିତି ମେଡିକାଲ କ୍ରାକ୍ କରିଛନ୍ତି, ନିଟ୍ ପରୀକ୍ଷାରେ କ୍ରାକ୍ କରି ସେ ଫ୍ରି ସିଟ୍ ପାଇଛନ୍ତି। ଅମ୍ବିକାପୁର ଠାରେ ସେ ଆଡମିସନ ମଧ୍ୟ ନେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ମାୟାଙ୍କ ବାପା ଷଷ୍ଠ ଶ୍ରେଣୀରେ ହିଁ ପ୍ରାଣ ହରାଇଥିଲେ ଏବଂ ସ୍ୱାସ୍ଥ୍ୟ କାରଣରୁ ପ୍ରାଣ ହରାଇଥିଲେ, ଉଚିତ ଡାକ୍ତରୀ ସେବା ପାଇପାରିନଥିଲେ। ସେଇ ଦିନଠାରୁ ସେ ଡାକ୍ତର ହେବା ଲାଗି ମନ ବଢାଇଥିଲେ ଏବଂ ନବୋଦୟ ବିଦ୍ୟାଳୟରେ ସେ ପାଠ ପଢିଥିଲେ। ଏବଂ ଆଉ ଗୋଟିଏ ବଡ ଦିଗ ହଉଛି, ମାୟା କଶ୍ୟପ ମାଲକାନଗିରିରେ 2 ବର୍ଷ ପାଠ ପଢିଛନ୍ତି। କିନ୍ତୁ ଗତ 2 ବର୍ଷ ସେ ମାଲକାନଗିରିରେ ପାଠ ପଢିଛନ୍ତି। ଜବାହର ନବୋଦୟ ବିଦ୍ୟାଳୟରେ ସେ 11 ଏବଂ 12 କ୍ଲାସ ପାଠ ପଢିଥିଲେ ଏବଂ ସେଠାରୁ ହିଁ ସେ ମେଡିକାଲ ଏକ୍ଜାମକୁ ସେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ନିଟ୍ କୁ କ୍ରାକ୍ କରିଛନ୍ତି ବୋଲି ଯାହା ଜଣାପଡୁଛି। ଏବଂ ବର୍ତ୍ତମାନ ସେ ଅମ୍ବିକାପୁର ଠାରେ ତାଙ୍କର ଆଡମିସନ ମଧ୍ୟ ହୋଇସାରିଛି। ଏବଂ ପରିବାରର ଯୋଉ ଆର୍ଥିକ ଅନଟନ ସତ୍ତ୍ୱେ ସେ କେମିତି ମେଡିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହା ଏବେ ସୁକମା ସମେତ ସମସ୍ତ ମାଓ ଉପଦ୍ରୁତ ଅଞ୍ଚଳ, ସମସ୍ତ ପଛୁଆ ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ମାୟା। ଜ୍ୟୋତିପ୍ରକାଶ।
ଦେବବ୍ରତ, କିଭଳି ସେ ପାଠ ପଢୁଥିଲେ ଏବଂ ଯେଭଳି ଭାବରେ ଅନାଟନ ଥିଲା, ଦାରିଦ୍ର୍ୟର କଷାଘାତରେ ସେ ପଢୁଥିଲେ ଏବଂ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି ଏବଂ NET ଏକ୍ଜାମରେ ମଧ୍ୟ ସେ କ୍ୱାଲିଫାଏ କରିଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ଷଷ୍ଠ ଶ୍ରେଣୀରୁ ହିଁ ତାଙ୍କ ବାପା ଚାଲି ଯାଇଥିଲେ ଏବଂ ଷଷ୍ଠ ଶ୍ରେଣୀ ପରେ କେବଳ ପେନସନ ପଇସାରେ ହିଁ ପରିବାର ଚଳୁଥିଲା। କେବଳ 500 ଟଙ୍କା ପ୍ରତି ମାସ ମାୟାଙ୍କୁ ଦିଆଯାଉଥିଲା ଖର୍ଚ୍ଚ ଆକାରରେ, ତାଙ୍କ ମା ଯାହା ସୂଚନା ଦଉଥିଲେ। ଏବଂ 500 ଟଙ୍କା ଖର୍ଚ୍ଚରେ ସେ ନିଜ ପାଠପଢାକୁ ବଜାୟ ରଖିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ନବୋଦୟ ବିଦ୍ୟାଳୟରେ ପାଠ ପଢିବା ପରେ ସେ ମନ ବଢାଇଥିଲେ ଡାକ୍ତର ହେବେ। ଏବଂ ଯୋଉ ପରିବାରର ବୋଝ କଥା ଯଦି କହିବା, ଯୋଉ ଅନ୍ୟ 3ଟି ସନ୍ତାନ ମଧ୍ୟ ରହିଛନ୍ତି, କେବଳ ମାୟାଙ୍କୁ ବାଦ ଦେଲେ ଅନ୍ୟ 2 ସନ୍ତାନ ମଧ୍ୟ ରହିଛନ୍ତି, ସେମାନଙ୍କ ପାଠ ପଢା ସହିତ ମାୟାଙ୍କୁ କେମିତି ପାଠ ପଢାଯିବ ସେ ଦିଗରେ ମା ତତ୍ପର ଥିଲେ। ତେବେ ନିଜ ଇଚ୍ଛା ଶକ୍ତି ବଳରେ ମାୟା ଆଜି ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି କୁହାଯାଇପାରେ। ଏବଂ ମାୟା ଏବେ ବର୍ତ୍ତମାନ ସାରା ମାଲକାନଗିରି ଜିଲ୍ଲା ସମେତ ସମଗ୍ର ସୁକମା ଏବଂ ଛତିଶଗଡ଼ ପାଇଁ ଉଦାହରଣ ପାଲଟିଛନ୍ତି। ଯେ ସବୁ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଆଜି ବି ଅପହଞ୍ଚ, ସେଇ ସବୁ ଅଞ୍ଚଳରୁ ମାୟା ବର୍ତ୍ତମାନ ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇ ରହିଛନ୍ତି। ଏବଂ ସମସ୍ତେ ମଧ୍ୟ ମାୟାଙ୍କ ପଥକୁ ଅନୁସରଣ କରିବା ଲାଗି ଏବଂ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ମଧ୍ୟ ମାୟାଙ୍କ ଗାଥା ବର୍ତ୍ତମାନ ଲୋକ ପିଲାମାନଙ୍କୁ ବୁଝାଯାଉଛି।
ଦେବବ୍ରତ, ଏହି ସଫଳତା ପରେ ତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଉଛି? ତାଙ୍କର ମଧ୍ୟ ଭଉଣୀ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା, କେତେ ସେମାନେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମାୟାଙ୍କ ବଡ ଭଉଣୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିବେ। ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଘରର ଗୋଟିଏ ଝିଅ, ସେ ଡାକ୍ତର ହେବେ ଏବଂ ଜିଲ୍ଲା ସମେତ ସମଗ୍ର ଛତିଶଗଡ଼ ଏବଂ ସମଗ୍ର ମାଓ ଉପଦ୍ରୁତ ଅଞ୍ଚଳର ନାଁ ରଖିବେ, ଟେକ ରଖିବେ, ସେଇଥିପାଇଁ ବର୍ତ୍ତମାନ ପରିବାରରେ ନିଶ୍ଚିତ ଭାବରେ ଏକ ଉତ୍ସାହ ରହିଛି। ସମଗ୍ର ସୁକମା ଜିଲ୍ଲା ସମେତ ସମଗ୍ର ଦୋର୍ନାପାଲରେ ମଧ୍ୟ ଲୋକଙ୍କ ମଧ୍ୟରେ ଖୁସି ରହିଛି। ତେବେ ଆଉ ଏକ ଦିଗ ପ୍ରତି ଯଦି କହିବା, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଯୋଉ ଆର୍ଥିକ ଅନଟନ ସତ୍ତ୍ୱେ ସେ କେମିତି ପାଠ ପଢି ଡାକ୍ତରୀ ପାଠ୍ୟକ୍ରମ ଲାଗି ସେ ପାଠ ପଢୁଥିଲେ, କୌଣସି ପ୍ରକାର କୋଚିଂ କିମ୍ବା କୌଣସି ପ୍ରକାର ସ୍ପେଶାଲ ମେଡିକାଲ ଏଣ୍ଟ୍ରାନ୍ସ କୋଚିଂ ମଧ୍ୟ ସେ ନେଇନଥିଲେ। କେବଳ ନବୋଦୟ ବିଦ୍ୟାଳୟରେ ପାଠ ପଢିବା ସମୟରେ ହିଁ ସେ ମନରେ ଜିଦ୍ ଧରିଥିଲେ, ବାପା ଯେମିତି ସ୍ୱାସ୍ଥ୍ୟ ସେବା କିମ୍ବା ଡାକ୍ତରୀ ସେବା ନ ପାଇବାରୁ ସେ ବାପା ଚାଲି ଯାଇଥିଲେ ଏବଂ ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସୁକମା ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ଆହୁରି କେମିତି ଆଦିବାସୀ ବହୁଳ ଅଞ୍ଚଳରେ ଲୋକେ କେମିତି ସ୍ୱାସ୍ଥ୍ୟ ସେବା ନ ପାଇ ଯେମିତି ନ ମରିବେ, ସେଥିପାଇଁ ସେ ମନ ବଢାଇଥିଲେ ଏବଂ ଆଜି ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟି ପାରିଛନ୍ତି ମାୟା।
ନିଶ୍ଚିତ ଭାବରେ କହିପାରିବା ମାୟାଙ୍କ ଏହି କୃତିତ୍ୱ ସାରା ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ।